ସାମ୍ରାଜ୍ୟ କଥା ପଢ଼ିବା। ୟା ପୂର୍ବରୁ ଦିଲ୍ଲୀରେ ସୁଲତାନୀ ଶାସନ ପଢ଼ି ସାରିଥିଲେ। ସୁଲତାନମାନଙ୍କ ପରେ ମୋଗଲମାନେ ଶାସନ କରିବାକୁ ଲାଗିଲେ ଭାରତକୁ। ଆଉ ଦିଲ୍ଲୀ ଆମେ ଜାଣିଛେ ଯେ ସେମାନେ ତାଙ୍କର ରାଜଧାନୀ କରିକି ରହୁଥିଲେ। ଦେଖ, ମୋଗଲମାନେ 1526ରୁ 1707 ପର୍ଯ୍ୟନ୍ତ ଶାସନ କରିଥିଲେ। ମୋଗଲମାନେ କେମିତି ଭାରତକୁ ଆସିଲେ ଆମେ ଦେଖିବା। ୟା ପରେ ନୋଟ୍ରେ ମଧ୍ୟ ମୁଁ ତୁମକୁ ଦେଖେଇଦେବି। ତ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ, 16ଶହ ଶତାବ୍ଦୀ ଆରମ୍ଭ ବେଳକୁ ତୁଗଲକ ବଂଶର ପତନ ପରେ, ତୁଗଲକ, ସୈୟଦ ଲୋଦି, ସୈୟଦ ଲୋଦିରେ ବଂଶରେ ସେମିତି କେହି ଇମ୍ପୋର୍ଟାଣ୍ଟ ନଥିଲେ। ତ ତୁଗଲକ ବଂଶର ଯେତେବେଳେ ପତନ ହେଇଗଲା, ତାପରେ ସୁଲତାନ କ'ଣ କଲେ? ତାପରେ ସୁଲତାନୀ ଶାସନଟା କ'ଣ ହେଲା ନା ଦୁର୍ବଳ ହେଇଗଲା। ସୁଲତାନମାନଙ୍କ କଥା ଆଉ କେହି ମାନିଲେ ନାହିଁ। ତାପରେ ସାମନ୍ତ ଆଉ ଯେଉଁ ପ୍ରାଦେଶିକ ଶାସକ ଥିଲେ, କେଉଁମାନେ? ସାମନ୍ତମାନେ ଆଉ ବିଭିନ୍ନ ପ୍ରଦେଶରେ ଯେଉଁ ଶାସକମାନେ ଥିଲେ, ସୁଲତାନମାନଙ୍କୁ ଆଉ ଖାତିର କଲେନି, ନିଜେ ନିଜର ସ୍ୱାଧୀନତା ଘୋଷଣା କରିଦେଲେ। ଫଳରେ କ'ଣ ହେଲା ନା ଦେଶରେ ଅରାଜକତା ଆଉ ବିଶୃଙ୍ଖଳା ଦେଖାଗଲା, ମାନେ କେହି ଆଉ ମାନିଲେ ନାହିଁ କାହାକୁ। ସେତେବେଳେ ଦିଲ୍ଲୀରେ ଲୋଦି ବଂଶର ସୁଲତାନ ଥିଲେ କିଏ ନା ଇବ୍ରାହିମ ଲୋଦି। ଦେଖ, ଦିଲ୍ଲୀରେ ଶାସନ କରୁଥିଲେ କିଏ ନା ଲୋଦି ବଂଶର ଶାସକ ଇବ୍ରାହିମ ଲୋଦି। ତାଙ୍କର ସ୍ୱେଚ୍ଛାଚାରୀ ଶାସନରେ, ମାନେ ମନ ଇଚ୍ଛା ସେ ଶାସନ କଲେ ଇବ୍ରାହିମ ଲୋଦି। ସେଇ ଶାସନରେ ଆଫଗାନର ଯେଉଁ ଅମୀରମାନେ ଥିଲେ ସେ ଅସନ୍ତୁଷ୍ଟ ହେଲେ। ଭାରତ ମ୍ୟାପ୍ରେ ଦେଖିଦେବ, ତା ଉପରକୁ ରହିଛି ଆଫଗାନିସ୍ତାନ। ତ ଆଫଗାନର ଅମୀରମାନେ ଅସନ୍ତୁଷ୍ଟ ହେଲେ କାହା ଉପରେ? ଇବ୍ରାହିମ ଲୋଦିଙ୍କ ଶାସନ ଉପରେ। ତ ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ ଚେଷ୍ଟା କଲେ। ଏଇ ଅମୀରମାନେ ଚେଷ୍ଟା କଲେ ଇବ୍ରାହିମ ଲୋଦିଙ୍କୁ ଆମେ ତଡ଼ିଦେବା ବୋଲି। ଠିକ୍ ଏଇ ସମୟରେ କ'ଣ ହେଲା ନା ବାବର, ଦେଖ, ଏଇ ସମୟରେ ବାବର ଭାରତ ଆକ୍ରମଣ କରିବା ପାଇଁକି ଚେଷ୍ଟା କରୁଥିଲେ। କିଏ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ ନା ବାବର। ତେଣୁ ସେ କ'ଣ କଲେ ନା ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି, ଆଫଗାନର ଅମୀରମାନେ ଚାହୁଁଥିଲେ ଇବ୍ରାହିମ ଲୋଦିଙ୍କୁ ତଡ଼ିବା ପାଇଁକି, ତ ଇବ୍ରାହିମ ଲୋଦିଙ୍କୁ ତଡ଼ିବା ପାଇଁକି ଏଠି ବାବର ବି ପ୍ରସ୍ତୁତି କରିସାରିଛନ୍ତି। ତ ସେଥିପାଇଁ ବାବର କ'ଣ କଲେ? ଆକ୍ରମଣ କଲେ ଭାରତ ଉପରେ। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ତାପରେ ରହିଯାଇଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଆମର ଯେଉଁ ଲାଲକିଲ୍ଲାରୁ ଦେଶକୁ ଉଦ୍ବୋଧନ ଦିଅନ୍ତି, ତାହା ମୋଗଲ ସମ୍ରାଟମାନଙ୍କର ବାସଭବନ। ଏଇଠି ଚିତ୍ରରେ ଦେଖିନିଅ, ଏଇଟା ହେଲା ଲାଲକିଲ୍ଲାର ଚିତ୍ର। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏଠାରେ ହିଁ ପତାକା ଉତ୍ତୋଳନ କରନ୍ତି ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେଇଥାନ୍ତି। ଦେଖ, ମୋଗଲମାନେ କେମିତି ଶାସନ କରୁଥିଲେ। ପ୍ରଥମେ ହେଲା ବାବର, 1526ରୁ 1530 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଶେର ଶାହା ମଝିରେ, ମନେ ରଖ, 1540ରୁ 1555 ପର୍ଯ୍ୟନ୍ତ ଶାସନ କଲେ। ତାପରେ ଏଇଠି 1530ରେ ସିଂହାସନ ଆରୋହଣ କରିଥିଲେ କିନ୍ତୁ ହୁମାୟୁନ। ତାପରେ 1556ରେ ପୁଣି ଆଉଥରେ ସେ ଯେତେବେଳେ ଜାଣିଲେ ଯେ ଶେର ଶାହା ପଳେଇଲେଣି, ହୁମାୟୁନ ଆସିଲେ ଶେର ଶାହାଙ୍କ ମୃତ୍ୟୁ ପରେ। କିନ୍ତୁ ହୁମାୟୁନ ବେଶୀ ଆଉ ରହିପାରିଲେନି, ଗୋଟିଏ ବର୍ଷ ବି ସେଟାକୁ ଶାସନ କରିପାରିନଥିଲେ। ତାପରେ ଆକବର 1556ରୁ 1605 ପର୍ଯ୍ୟନ୍ତ। ତାପରେ 1605ରୁ 1627 ପର୍ଯ୍ୟନ୍ତ ଜାହାଙ୍ଗୀର। ତାପରେ 1627ରୁ 1658 ପର୍ଯ୍ୟନ୍ତ ଶାହଜାହାନ। ତାପରେ 1658ରୁ 1707 ପର୍ଯ୍ୟନ୍ତ ଔରଙ୍ଗଜେବ ଶାସନ କରିଥିଲେ। ଗୋଟେ ଗୋଟେକି ଆମେ ଦେଖିବା ଭଲରେ। ପ୍ରଥମେ ଦେଖ ବାବର। ବାବର 1526ରୁ 1530 ପର୍ଯ୍ୟନ୍ତ ଶାସନ କରିଥିଲେ। ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ଆଚ୍ଛା, ତୁମର ମାନେ ଭାବୁଥିବ ଯେ ତୈମୁର ଲଙ୍ଗ କିଏ, ମାନେ ଭାବିନିଅ ଯେ ତାଙ୍କର ଜେଜେବାପା ହେଲା। ତ ବାବରଙ୍କର ପିତାଙ୍କ ନାମ କ'ଣ ଥିଲା ନା ଉମର ଶେଖ ମିର୍ଜା। ବାବରଙ୍କ ପିତାଙ୍କ ନାଁ କ'ଣ ଥିଲା? ଉମର ଶେଖ ମିର୍ଜା। ସେ କାହାର ବଂଶଧର ଥିଲେ? ତୈମୁର ଲଙ୍ଗଙ୍କର ବଂଶଧର ଥିଲେ। ତ ଏଇ ଉମର ଶେଖ ମିର୍ଜା ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ତୁମେ ମ୍ୟାପ୍ରେ ଦେଖିନେବ ତୁର୍କିସ୍ତାନ, ସେଇ ତୁର୍କିସ୍ତାନର ଫରଗଣା ଗୋଟେ ଅଞ୍ଚଳ, ସେଠି ସେ ରାଜା ଥିଲେ। ବାବର ଜଣେ ସାହସୀ ବୀର ଥିଲେ ଆଉ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେଥିପାଇଁ ତ ଆମେ ଦେଖିଲେ ଇବ୍ରାହିମ ଲୋଦିଙ୍କୁ ସେ ହରେଇ ଦେଇକି ଭାରତକୁ ଶାସନ କରିବାକୁ ଆରମ୍ଭ କଲେ। ସେ କାବୁଲ ଆଉ କାନ୍ଦାହାରକୁ ବି ଜୟ କରିଥିଲେ। ମ୍ୟାପ୍ରେ ଦେଖିବା କାବୁଲ ଆଉ କାନ୍ଦାହାର। ତାପରେ ସେ ଭାରତକୁ ଆକ୍ରମଣ କଲେ। ହେଲା, ଦେଖ, ଯଦି ମ୍ୟାପ୍ରେ ଆମେ ଦେଖିବା ଏମିତି, ଏଇଠି ରହିବ କାବୁଲ ଆଉ କାନ୍ଦାହାରକୁ ଜୟ କଲା ପରେ ହିଁ ତାପରେ ସେ ଯାଇକି ଭାରତକୁ ଏଣ୍ଟ୍ରି କରିପାରିବେ। ତାପରେ ସେ ଭାରତ ଆକ୍ରମଣ କଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ଗୋଟେ ସ୍ଥାନରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହେଇଥିଲା। ମନେ ରଖ, 1526, 27, 28, 29 ଏମିତି ମନେ ରଖିବ। ହେଲା, ପ୍ରଥମ ଯୁଦ୍ଧ ହେଲା ପାନିପଥ।
ଯଦି ଆମେ ମନେ ରଖିବା, ଦେଖ, ଏଇଭଳି ମନେ ରଖିବ, 1526, 27, 28, 29। ତାହେଲେ ପ୍ରଥମେ ହେଲା ପାନିପଥ ଯୁଦ୍ଧ ହେଇଥିଲା, ତାପରେ ଖାନୁଆ ଯୁଦ୍ଧ ହେଇଥିଲା, ତାପରେ ଚାନ୍ଦେରୀ ଦୁର୍ଗ ହେଇଥିଲା, ଚାନ୍ଦେରୀ ଯୁଦ୍ଧ ହେଇଥିଲା, ତାପରେ ଘରଗରା, ତାପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାହେଲେ ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା ମର ଗୟା ବୋଲି ମନେ ରଖିବା। ହେଲା, କାହା ସହିତ ହେଇଥିଲା ପାନିପଥ ଯୁଦ୍ଧ? ଇବ୍ରାହିମ ଲୋଦିଙ୍କ ସହିତ। ଖାନୁଆ ଯୁଦ୍ଧ ରାଣା ସାଙ୍ଗ ସହିତ, ଚାନ୍ଦେରୀ ମେଦିନୀ ରାଓଙ୍କ ସହିତ, ଘରଗରା ଯୁଦ୍ଧ ନୁସରତ ଓ ମାହମୁଦଙ୍କ ସହିତ ହେଇଥିଲା। ହେଲା, ତାପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା, ପଞ୍ଜାବ ଠାରୁ ମୃତ୍ୟୁ ହେଇଯାଇଥିଲା। ସେତେବେଳକୁ ତାଙ୍କର ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ହେଇଯାଇଥିଲା। ବିରାଟ ବଡ଼ ସାମ୍ରାଜ୍ୟ ସେ କରିଦେଇଥିଲେ। ଦେଖ, 1526ରେ ପାନିପଥ ନାମକ ସ୍ଥାନରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ତାପରେ ବାବର ଏଇ ଯୁଦ୍ଧରେ, ଦେଖ, ଦ୍ୱିତୀୟ ପାନିପଥ ବି ହେବ, କିନ୍ତୁ ଏତିକି ପ୍ରଥମ ପାନିପଥ ମନେ ରଖିଥାଅ, ବାବର ଆଉ ଇବ୍ରାହିମ ଲୋଦିଙ୍କ ସହିତ ହେଇଥିଲା। ବାବର ଏଇ ଯୁଦ୍ଧରେ ବିଜୟ ଲାଭ କଲେ। କିଏ ବିଜୟ ଲାଭ କଲେ? ବାବର। ତାପରେ ଯାଇକି ସେ ଭାରତକୁ ଶାସନ କରିବାକୁ ଲାଗିଲେ। ପରେ ସେ ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କଲେ। ତାପରେ ସେ କ'ଣ କଲେ? ପ୍ରଥମେ ହରେଇ ଦେଲେ କାହାକୁ? ଇବ୍ରାହିମ ଲୋଦିଙ୍କୁ। ତାପରେ ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କଲେ। ଭାରତରେ ଗୋଟେ ବିଶାଳ ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ବର୍ତ୍ତମାନ ସ୍ଥାପନ ହେଇଗଲା। ଏଇଠୁ ହିଁ, ୟା ପରଠୁ ହିଁ, ଜିତିବା ପରେ, ଦିଲ୍ଲୀ ଆଗ୍ରାକୁ ଅଧିକାର କରିବା ପରେ ଯାଇକି ମୋଗଲ ସାମ୍ରାଜ୍ୟ ପୁରା ସୁଦୃଢ଼ ହୋଇଯାଇଥିଲା ଭାରତରେ। ବାବର ତାପରେ 1527 ଖ୍ରୀଷ୍ଟାବ୍ଦରେ ରାଣା ସାଙ୍କୁ ଖାନୁଆଠାରେ ପରାସ୍ତ କରିଥିଲେ, ଯାହାକୁ ଆମେ ଖାନୁଆ ଯୁଦ୍ଧ ବୋଲି କହିଥାଉ। ଏହାପରେ ସେ ମେଦିନୀ ରାଓଙ୍କ ବିରୋଧରେ ବି 1528ରେ ଯୁଦ୍ଧ କରିଥିଲେ। କେଉଁଠି? ତାପରେ ଯୁଦ୍ଧ କରିକି ସେ ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ତାପରେ 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦକୁ ପାଟନା ନିକଟବର୍ତ୍ତୀ, ବିହାରର ଯେଉଁ ପାଟନା, ଘର୍ଗରା ନଦୀ କୂଳରେ ସେ ପରାସ୍ତ କରିଥିଲେ। ଏହି ଘର୍ଗରା ଯୁଦ୍ଧ ନାମରେ ୟାକୁ କୁହାଯାଏ। ମାନେ ଦେଖ, ପ୍ରତ୍ୟେକଟି ସ୍ଥାନ ନାଁ ଅନୁସାରେ କୁହାଯାଉଛି। ଏଇଟା ଘର୍ଗରା ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ବାବରଙ୍କର ତାପରେ ଶେଷ ଯୁଦ୍ଧ ଥିଲା। ଦେଖ, ଆମେ ପଢ଼ିଲେ ପଞ୍ଜାବରୁ ସେ ବିହାର ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ହେଇଯାଇଥିଲା। ଶେଷରେ ତାପରେ ସେ 1530ରେ ମୃତ୍ୟୁବରଣ କରୁଛନ୍ତି। 1530ରେ ଯେତେବେଳେ ସେ ମୃତ୍ୟୁବରଣ କଲେ, ତାଙ୍କର ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ପୁରା ବିସ୍ତାରିତ ହେଇଯାଇଥିଲା। ମ୍ୟାପ୍ରେ ବି ଦେଖିବା। ଏଠି ଦେଖ, ପଞ୍ଜାବ ଠାରୁ ପୁରା ବିହାର ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ହେଇଯାଇଥିଲା। କାହାର ସାମ୍ରାଜ୍ୟ ନା ବାବରଙ୍କର ସାମ୍ରାଜ୍ୟ। ଦେଖ, ବାବର କେବଳ ଜଣେ ଯୋଦ୍ଧା ନଥିଲେ, ସେ ବରଂ ଜଣେ ଭଲ ସୁସାହିତ୍ୟିକ ବି ଥିଲେ। ସେ ତୁର୍କୀ ଭାଷାରେ ଗୋଟେ ଆତ୍ମଜୀବନୀ ନିଜର ଲେଖିଥିଲେ। ଆତ୍ମଜୀବନୀର ନାଁ ହେଉଛି ବାବରନାମା। ସେ ନିଜେ ଲେଖିଥିଲେ। କେଉଁ ଭାଷାରେ ଲେଖିଥିଲେ ନା ତୁର୍କୀ ଭାଷାରେ। ଏଠି ମନେ ରଖ ମ୍ୟାପ୍ରେ, ପାନିପଥ କେଉଁଠି ନା ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଆଡ଼କୁ ଯିବାବେଳେ, ଏ ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଆଡ଼କୁ ଯିବାବେଳେ ଏଠି ପଡ଼ିବ କ'ଣ ନା ପାନିପଥ। ଆଉ ଖାନୁଆ ହେଲା ଆଗ୍ରା ଠାରୁ, ଏଠି ଦିଲ୍ଲୀ ପାଖରେ ଆଗ୍ରା, ତ ଆଗ୍ରା ଠାରୁ ପ୍ରାୟ 32 କିଲୋମିଟର ଦୂରରେ ଫତେପୁର ସିକ୍ରି, ସେଇ ଦିଲ୍ଲୀ ଆଡ଼କୁ ଗଲାବେଳକୁ ଫତେପୁର ସିକ୍ରି ନିକଟରେ ଖାନୁଆ ନାମକ ଗୋଟେ ସ୍ଥାନ ଅଛି। ତାପରେ ଦେଖ, ହୁମାୟୁନ, ଯିଏକି 1530ରୁ 1556 ପର୍ଯ୍ୟନ୍ତ ଶାସନ କରିଥିଲେ। ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ ଥିଲେ କିଏ ନା ହୁମାୟୁନ, ସିଏ କି ଯିଏକି 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିଲା ସେତେବେଳେ। ୟାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ହୁମାୟୁନଙ୍କ ରାଜ୍ୟ ଶାସନର ଆରମ୍ଭରେ ହିଁ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଥିଲେ। ଦେଖ, ଆଫଗାନୀମାନେ ପୁଣି ଆଉ ଥରେ କ'ଣ କଲେ ନା ଦିଲ୍ଲୀ ଉପରେ ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। ସେ ଜ୍ୟେଷ୍ଠ ପୁତ୍ର ଥିଲେ ହୁମାୟୁନ, ତାଙ୍କର ସାନ ଭାଇମାନେ ଥିଲେ। ସେମାନେ କ'ଣ କରିଥିଲେ ନା ସିଂହାସନ ଆରୋହଣ ପାଇଁକି ଚକ୍ରାନ୍ତ କଲେ, ମାନେ କେମିତି ହୁମାୟୁନକୁ ଏଇ ସିଂହାସନରୁ ବିତାଡ଼ିତ କରିଦେବା। କେତେକ ସମ୍ଭ୍ରାନ୍ତ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କଲେ। ତ ନୂଆ କରି ତ ସେନାବାହିନୀଟା ଗଢ଼ା ଯାଇଥିଲା ବାବରଙ୍କ ସମୟରୁ ହିଁ, ତେଣୁକରି ଏତେ ସୁଦୃଢ଼ ହେଇନଥିଲା ସେ। ଏଇଭଳି ଦେଖ, ଆମେ ଦେଖିଲେ ଯେ ହୁମାୟୁନଙ୍କର ସବୁ ଆଡ଼ୁ ବିପଦ ମାଡ଼ି ଆସିଥିଲା। ନିଜର ସାହସ ଦକ୍ଷତା ଅଭାବରୁ ହୁମାୟୁନ ଏଇ ପରିସ୍ଥିତିର ମୁକାବିଲା ଠିକ୍ ଭାବରେ କରିପାରିଲେ ନାହିଁ। ପରିଣାମରେ ତାଙ୍କୁ ନିଜର ରାଜ୍ୟକୁ ହରାଇବାକୁ ପଡ଼ିଥିଲା। ଦେଖ, ମାନେ ଚିନ୍ତା କର, ହୁମାୟୁନଙ୍କର ଏଇଭଳିଆ ପରିସ୍ଥିତିରେ ତୁମେ ଯଦି ଥାଆନ୍ତ କ'ଣ କରିଥାନ୍ତ? ତାପରେ ଦେଖ, ସମସ୍ତେ ଚକ୍ରାନ୍ତ କଲେ କେମିତି ସିଂହାସନରୁ ସେ ଯାଆନ୍ତୁ ଭାରି ବୋଲି, ତେଣୁକରି ସିଂହାସନ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଦେଖ, ଶେର ଶାହଙ୍କ ସହିତ ତାଙ୍କର ସଂଘର୍ଷ ହେଇଥିଲା ହୁମାୟୁନଙ୍କର। ତ ହୁମାୟୁନ ବାହାଦୁର ଶାହ, ଦେଖ, ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରିକି ଗୁଜୁରାଟ ଆଉ ମାଳବକୁ ଅଧିକାର କରୁଥିଲେ। ଯଦି ମ୍ୟାପ୍ରେ ଆମେ ଦେଖିବା, ମ୍ୟାପ୍ ଷ୍ଟ୍ରକ୍ଚରରେ ଆମେ ଯଦି ଦେଖିବା, ଏଠି ହେଲା ଗୁଜୁରାଟ, ମାଳବ। ଏପଟେ ସେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, ହେଲା, ଗୁଜୁରାଟ ଆଉ ମାଳବକୁ ଅଧିକାର କରୁଛନ୍ତି ବାହାଦୁର ଶାହଙ୍କୁ ହରେଇକି। କିନ୍ତୁ ପଶ୍ଚିମ ପଟେ ବାହାଦୁର ଶାହଙ୍କ ଭଳି ପୂର୍ବ ପଟେ ଜଣେ ଥିଲେ, କିଏ ନା ଶେର ଖାଁ। କିଏ ଥିଲେ ଏପଟେ? ପୂର୍ବ ପଟେ ଥିଲେ ଶେର ଖାଁ।
ତ ଶେର ଖାଁ ଜଣେ ପରାକ୍ରମୀ ଥିଲେ, ଆଫଗାନ ବିଦ୍ରୋହୀଙ୍କ ମଧ୍ୟରେ ଅନ୍ୟତମ ସେ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ, ଦେଖ ଏଠି ସିଂହାସନ ସେ ଆରୋହଣ କରିସାରିଲା ପରେ ସେ କ'ଣ କଲେ ନା ଶେର ଖାଁଙ୍କ ବିରୋଧରେ ଯୁଦ୍ଧ ଯାତ୍ରା କଲେ। ଏପଟୁ ପୁଣି ଆସିଲେ କେଉଁଠି? ଏଠି ଯୁଦ୍ଧ କରିବା ପାଇଁକି। କାହା ସହିତ? ଶେର ଖାଁଙ୍କ ସହିତ। ତ ଯୁଦ୍ଧ ଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ଏଠି ଶେର ଖାଁ ଆତ୍ମସମର୍ପଣ କରିଦେଲେ। ଦେଖ କ'ଣ ହେଲା ତାପରେ। ପରେ ଯେତେବେଳେ ହୁମାୟୁନ ବାହାଦୁର, ପୁଣି ହୁମାୟୁନ କ'ଣ କରିଥିଲେ? ଏପଟେ ବାହାଦୁର ଶାହଙ୍କ ସହିତ ଲଢ଼ିବାକୁ ଆସିଲେ। ଯେତେବେଳେ ବାହାଦୁର ଶାହଙ୍କ ସହିତ ଲଢ଼ୁଥିଲେ, ଶେର ଖାଁ କ'ଣ କଲେ? ପୁଣି ବଙ୍ଗ, ଏଠି ଅଛି ବଙ୍ଗ, ବଙ୍ଗକୁ ପୁଣି ଅଧିକାର କଲେ। ତ ସେହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହଙ୍କୁ, ବଙ୍ଗର ରାଜା କିଏ ଥିଲେ ନା ସୁଲତାନ ମାହମୁଦ ଶାହ, ସିଏ କ'ଣ କଲେ? ବହୁତ ଅର୍ଥ ଦେଲେ। ଏପଟେ ବଙ୍ଗକୁ ଦେଖ, ଆଉ ଥରେ କହୁଛି, ଏପଟେ ବଙ୍ଗକୁ ଯେତେବେଳେ ଶେର ଖାଁ ଆସିଲେ, ଏପଟେ ତ ବାହାଦୁର ଶାହଙ୍କ ସହିତ ସେ ଯୁଦ୍ଧରେ ଅଛନ୍ତି କିଏ? ହୁମାୟୁନ ଅଛନ୍ତି। ତ ଏପଟେ ବାହାଦୁର, ଏପଟେ ବଙ୍ଗକୁ ଯେତେବେଳେ ଅଧିକାର କରିବା ପାଇଁ ଶେର ଖାଁ ଆସିଲେ, ସେଠି ମାହମୁଦ ଶାହ, ଏଠି ମାହମୁଦ ଶାହ ବହୁତ ଅର୍ଥ ଦେବାକୁ ପଡ଼ିଲା ତାଙ୍କୁ। କାହା ସହିତ, କାହାକୁ ଦେବାକୁ ପଡ଼ିଲା? ଶେର ଖାଁଙ୍କୁ, ଯେ ସନ୍ଧି କରିବାକୁ ପଡ଼ିଲା। ଫଳରେ କ'ଣ ହେଲା ନା ଶେର ଖାଁ ପ୍ରଭାବ ସମଗ୍ର ବିହାର ଆଉ ବଙ୍ଗଳାରେ ପ୍ରତିଷ୍ଠିତ ହୋଇଗଲା। ତାପରେ 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି, 1537ରେ ଗୁଜୁରାଟରୁ ଫେରିଲେ କିଏ ନା ହୁମାୟୁନ ଗୁଜୁରାଟରୁ ଫେରିଗଲେ ଆଉ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗକୁ ତାପରେ ପୁଣି ଅଧିକାର କରିଥିଲେ। ଏହାପରେ ବଙ୍ଗ ଯାତ୍ରା କରିକି ସେ ଗୌଡ଼କୁ ପୁଣି ଅଧିକାର କରିଥିଲେ। ତ ଶେର ଖାଁ ନାରା, ବନାରସ, ଦେଖ ସେତେବେଳକୁ ଇଏ ଯେତେବେଳେ ଏପଟେ ମାନେ ଗୁଜୁରାଟରୁ ଯେତେବେଳେ ଏପଟକୁ ଫେରିଲେ ବଙ୍ଗକୁ, ସେତିକି ସମୟ ଭିତରେ ଶେର ଖାଁ କ'ଣ କରିଥିଲେ? ନାରା, ବନାରସ, ଜୋନପୁର ଏସବୁକୁ ଅଧିକାର କରିନେଇଥିଲେ। ତାପରେ କୋଶି ଆଉ ଗଙ୍ଗା ନଦୀର, ଗଙ୍ଗା ନଦୀ ଆଉ କୋଶି ନଦୀ ଏଠି ଅଛି, ତ ଗଙ୍ଗା ନଦୀ ଆଉ କୋଶି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ସେତେବେଳକୁ ଆସିଯାଇଥିଲା। ଦେଖ, ଦୁଇଟି ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ସେମାନେ ଦୋଆବ ବୋଲି ବି କୁହାଯାଏ ତାକୁ। କାହିଁକି ନେବାକୁ ଇଚ୍ଛା କରନ୍ତି? କାରଣ ସେଠି ଭଲ କୃଷି ହୁଏ, ନାଇଁ କି? ମାନେ ଭଲ ଲୋକଙ୍କଠୁ ସେମାନେ ଟ୍ୟାକ୍ସ ଆଦାୟ କରିପାରିବେ। ତ ଏ କଥା ଶୁଣିକିରି ଯେତେବେଳେ ସେ ଶୁଣିଲେ ଯେ କୋଶି ଆଉ ଗଙ୍ଗା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ବି ଅଧିକାର କରିନେଲେଣି ବୋଲି ଶେର ଖାଁ, ସେତେବେଳେ ହୁମାୟୁନ କ'ଣ କଲେ ନା ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ତାଙ୍କୁ ପଥ ଅବରୋଧ କଲେ, ନା ତମେ ଯାଇପାରିବନି ଆଗ୍ରାକୁ ବୋଲି। ତାପରେ ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଗଲେ। ଫଳରେ ଜୀବନ ରକ୍ଷା ପାଇଁ ସେ କ'ଣ କରିଥିଲେ ନା ଆଗ୍ରାକୁ ପଳେଇଲେ। ତାପରେ ପୁଣି 1540 ଖ୍ରୀଷ୍ଟାବ୍ଦରେ ଦେଖ କନୌଜଠାରେ ହୁମାୟୁନ ଆଉ ଶେର ଖାଁଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇକି ଦିଲ୍ଲୀ ସିଂହାସନ ହରାଇଲେ। ତାମାନେ ବର୍ତ୍ତମାନ ଦିଲ୍ଲୀ ସିଂହାସନ କିଏ ହରାଇଦେଲେ? ହୁମାୟୁନ। ସେ ପରିବାର ସହ ପଞ୍ଜାବ, ପଞ୍ଜାବରୁ ପୁଣି ପାରସ୍ୟ, ଇରାନ। ଦେଖିବ ମ୍ୟାପ୍ରେ, ଏଠି ଅଛି ପଞ୍ଜାବ, ଏଠି ଅଛି ଇରାନ। ତାହେଲେ ପଞ୍ଜାବରୁ ସେ କ'ଣ କଲେ? ଇରାନକୁ ତାପରେ ପଳେଇଲେ। 1540ରୁ ତାପରେ 1555 ପର୍ଯ୍ୟନ୍ତ ପଳେଇଲେ। 1540ରୁ 1555 ପର୍ଯ୍ୟନ୍ତ ଶେର ଖାଁ ପୁରା ଭାରତରେ, ସରି, ଶେର ଶାହା ପୁରା ଭାରତରେ ଆଧିପତ୍ୟ ବିସ୍ତାର କରିଚାଲିଲେ। ତାପରେ 1555 ବେଳକୁ ଶେର ଖାଁଙ୍କର ମୃତ୍ୟୁ ହୋଇଗଲା। ତ ମୃତ୍ୟୁରେ ଲାଗୁଛି ହୁମାୟୁନ ଭାରି ଖୁସି ହେଇଯାଇଥିବେ, ନାଇଁ କି? ତାପରେ ହୁମାୟୁନ କ'ଣ କଲେ? ନିଜ ରାଜ୍ୟ ଫେରି ପାଇବା ପାଇଁ ପୁଣି ଚେଷ୍ଟା କଲେ। ସେ ପାରସ୍ୟ ବା ଯେଉଁ ଇରାନର ରାଜାଙ୍କ ସାହାଯ୍ୟରେ କାବୁଲ ଆଉ କାନ୍ଦାହାରକୁ ଅଧିକାର କଲେ। ଇରାନର ରାଜା ତାଙ୍କୁ ସାହାଯ୍ୟ କଲେ। ଆଉ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ସେ ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କଲେ। କିନ୍ତୁ ଫେରି ପାଇଲେ ଯେଉଁ ସାମ୍ରାଜ୍ୟ, ତାକୁ ସେ ଏକ ବର୍ଷରୁ ଅଧିକ ସମୟ ଭୋଗ କରିପାରିଲେ ନାହିଁ। ନିଜର ପାଠାଗାରର ସିଡ଼ିରୁ ତଳକୁ ଓହ୍ଲେଇଲା ବେଳେ ସେ ଖସି ପଡ଼ିଲେ ଆଉ 1556ରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ବର୍ତ୍ତମାନ ଦେଖିବା ମୋଗଲ ସାମ୍ରାଜ୍ୟର ବିସ୍ତାର କେମିତି ହେଲା। ତ ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ମଧ୍ୟଯୁଗୀୟ ଇତିହାସର ଗୋଟେ ଉଲ୍ଲେଖନୀୟ ସମୟ ହେଲା। ତୁମକୁ କହିଦେଲି କାହା ପରେ କିଏ? ବାବର, ତାପରେ ହୁମାୟୁନ, ତାପରେ ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତାହେଲେ ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ରାଜତ୍ୱ କାଳ ସମୟକୁ ମଧ୍ୟଯୁଗୀୟ ଇତିହାସରେ ଗୋଟେ ଉଲ୍ଲେଖନୀୟ ସମୟ ବୋଲି କୁହାଯାଏ। ଏହି ସମୟରେ ମୋଗଲମାନେ ଭାରତର ଅଧିକାଂଶ ଅଞ୍ଚଳ କ୍ଷମତା ବିସ୍ତାର କରିସାରିଥିଲେ। ଏହା ସହିତ ସାହିତ୍ୟ, କଳା, କୃଷି, ବାଣିଜ୍ୟ ବିକାଶ ହୋଇଥିଲା। ତ ହିନ୍ଦୁ ଆଉ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଗୋଟେ ନୂତନ ସଂସ୍କୃତିର ଅଭ୍ୟୁଦୟ ବି ହେଇଯାଇଥିଲା। ସେମାନେ ମୁସଲମାନ ଥିଲେ, ସେମାନେ ଯେତେବେଳେ ହିନ୍ଦୁମାନଙ୍କ ସହିତ ମିଶିଲେ, ତ ଦୁଇ ଜଣଙ୍କର ମାନେ ଏଠି ମିଶ୍ରଣରେ ଗୋଟେ ନୂଆ ପ୍ରକାରର ଗୋଟେ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ଏବେ ଆକବରଙ୍କ ବିଷୟରେ ପଢ଼ିବା। ଆକବର 1556ରୁ, ହୁମାୟୁନଙ୍କ ମୃତ୍ୟୁ ପରେ 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ଏଠି ମୋଗଲ ଶାସନ ସମୟରେ ଆମେ ଆକବରଙ୍କୁ ସମସ୍ତେ ଚିହ୍ନିଛେ, ନାଇଁ କି? ବହୁତ ଗୁଡ଼ିଏ ସିରିଏଲ୍ ବି ଆକବରଙ୍କ ଉପରେ ଆସେ।
ମଜା ମଜା କଥା ଦେଖିବାକୁ ବି ମିଳେ ଆକବରଙ୍କ ବିଷୟରେ। ତ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ତାହେଲେ ମୋଗଲମାନଙ୍କ ଭିତରେ ସର୍ବଶ୍ରେଷ୍ଠ ସମ୍ରାଟ କିଏ ଥିଲେ? ଆକବର। ତାଙ୍କ ପିତା ଥିଲେ କିଏ ନା ହୁମାୟୁନ। ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ହେଇଥିଲା। ସେ ସେତେବେଳେ ପଞ୍ଜାବର ଶାସନ ଦାୟିତ୍ୱରେ ଥିଲେ। ସେଠାରେ ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଦେଖ, ବାପାଙ୍କର ମୃତ୍ୟୁ ହେଇଗଲା ହୁମାୟୁନଙ୍କର, ତ ତାଙ୍କୁ କ'ଣ ହେବାକୁ ପଡ଼ିଲା ନା ମୋଗଲ ସମ୍ରାଟ ହେବାକୁ ପଡ଼ିଲା। କିନ୍ତୁ 13 ବର୍ଷର ବାଳକ, ସେ କେମିତି ସାମ୍ରାଜ୍ୟ ସମ୍ଭାଳିବେ? ସେଥିପାଇଁ ତାଙ୍କ ପ୍ରକୃତରେ ସମ୍ଭାଳୁଥିଲେ କିଏ କହିଲ? ତାଙ୍କର ଅଭିଭାବକ ଭାବରେ ବୈରାମ ଖାଁ ସମ୍ଭାଳୁଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କଲେ। ହୁମାୟୁନଙ୍କ ମୃତ୍ୟୁ ପର କଥା କୁହାଯାଉଛି। କିଏ ନା ହିମୁ। ତ ସେ ଶେର ଶାହାଙ୍କ ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଥିଲେ। ଶେର ଶାହାଙ୍କ କଥା ପଢ଼ିଛେ ଆମେ। ହୁମାୟୁନଙ୍କ ସମୟରେ 1540ରୁ 1555 ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଶେର ଶାହାଙ୍କ ବଂଶଧରର ଜଣେ ସୁଯୋଗ୍ୟ ଥିଲେ କିଏ? ଜଣେ ତାଙ୍କର ସୁଯୋଗ୍ୟ ମନ୍ତ୍ରୀ ଆଉ ସେନାପତି ଥିଲେ, ହେଲା। ଶେର ଶାହାଙ୍କ ବଂଶଧରର କିଏ ନା ହିମୁ। ତ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ତାହେଲେ ଦେଖ, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1526ରେ। କାହା କାହା ମଧ୍ୟରେ? ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ତାହେଲେ ଆକବରଙ୍କର ଜେଜେବାପା କିଏ? ବାବର। ତାହେଲେ ବାବରଙ୍କର ଆଉ ଇବ୍ରାହିମ ଲୋଦିଙ୍କର ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। ତାପରେ ତାଙ୍କ ନାତି ହେଲେ କିଏ? ଆକବର। ଆକବରଙ୍କର 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। କାହା ସହିତ? ହିମୁଙ୍କ ସହିତ। ସେ ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ଆକବରଙ୍କର ସାମ୍ରାଜ୍ୟ ବିସ୍ତାର ଦେଖିବା। ଆକବର ଜଣେ ବୀର ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମୀର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଏଇସବୁ ରାଜ୍ୟକୁ ଜୟ କଲେ। ଫଳରେ ମୋଗଲ ସାମ୍ରାଜ୍ୟର ରାଜପୁତ ରାଜ୍ୟଗୁଡ଼ିକର ସୀମା ସବୁ ସ୍ପର୍ଶ କରିଗଲା। ରାଜପୁତମାନଙ୍କ ସାମ୍ରାଜ୍ୟ ସହିତ ଲାଗିଗଲା ଆଙ୍କ ସାମ୍ରାଜ୍ୟଟା, ଆକବରଙ୍କର ସାମ୍ରାଜ୍ୟ ବା ମୋଗଲ ସାମ୍ରାଜ୍ୟ। ସେହି ସମୟରେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ ଥିଲେ, ସାହସୀ ଥିଲେ ଆଉ ଦେଶଭକ୍ତ ବି ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ, ସେମାନଙ୍କର ସାହାଯ୍ୟ ନେଇକି ଆମେ ତାଙ୍କ ସହିତ ଯୁଦ୍ଧ କରିବାନି, ରାଜପୁତମାନଙ୍କ ସହିତ, ତାଙ୍କର ସାହାଯ୍ୟ ନେଇ ଆମ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବା। ତେଣୁ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଆଉ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ବି ରଖିଥିଲେ। ଫିଲ୍ମ ଅଛି ଯୋଦ୍ଧା ଆକବର, ତୁମେ ଦେଖିଥିବ। ସେ ନିଜେ ରାଜପୁତ ରମଣୀଙ୍କୁ ବିବାହ କରିଥିଲେ। ରାଜା ମାନସିଂ, ମନେ ରଖ, ରାଜା କିଏ ନା ମାନସିଂ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ତାହେଲେ ଆକବରଙ୍କର ପ୍ରଧାନ ସେନାପତି କିଏ ଥିଲେ ନା ମାନସିଂ। ମେୱାରର ରାଣୀ, ମେୱାରର, ସରି, ମେୱାରର ରାଣା ପ୍ରତାପ ସିଂ, ମେୱାରର ରାଣା ପ୍ରତାପ ସିଂ ଆକବରଙ୍କର ବଶତା ସ୍ୱୀକାର କରିନଥିଲେ। ମାନେ ତାଙ୍କ କଥାରେ ଯିଏ ରାଜି ହେଇଯାଉଥିବା କଥା, ରାଜି ହେଇଯାଉଥିଲେ ମାନେ ବଶତା ସ୍ୱୀକାର କରୁଥିଲେ। ତାହେଲେ ମେୱାରର ରାଣା ପ୍ରତାପ ସିଏ ରାଜି ହେଲେନି ବା ବଶତା ସ୍ୱୀକାର କଲେନି ଆକବରଙ୍କର। ତାହେଲେ ଆକବର କ'ଣ କଲେ? ମାନସିଂଙ୍କ ସହିତ ଯାଇକି ରାଣା ପ୍ରତାପଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ। ତ ସେ ମାନସିଂଙ୍କୁ ପଠେଇଲେ ଯେ ଯାଅ, ତମେ ରାଣା ପ୍ରତାପଙ୍କ ରାଜ୍ୟ ଉପରେ ଆକ୍ରମଣ କର ବୋଲି। ତାପରେ 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧ। 1576ରେ କେଉଁ ଯୁଦ୍ଧ ହେଇଥିଲା? ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧରେ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରିଥିଲେ ଆଉ ଚିତ୍ତୋର ଦୁର୍ଗକୁ ଅଧିକାର କରିଥିଲେ। ମନେ ରଖ, 1576ରେ ହଳଦୀଘାଟ ଯୁଦ୍ଧ ହେଇଥିଲା। ଏଇ ହଳଦୀଘାଟ ଯୁଦ୍ଧରେ ମାନସିଂ ଯୁଦ୍ଧର ନେତୃତ୍ୱ ନେଇଥିଲେ। ମାନସିଂ ତାହେଲେ ରାଣା ପ୍ରତାପଙ୍କୁ ପରାଜିତ କଲେ ଆଉ ଚିତ୍ତୋର ଦୁର୍ଗକୁ ଅଧିକାର କରିଥିଲେ। ଏଠି ଦେଖ, ମ୍ୟାପ୍ରେ ଦେଖ, ଆକବର ସେ ସମୟର ଧନଶାଳୀ ରାଜ୍ୟ ରୂପେ, ମାନେ ଆକବରଙ୍କର ସମୟର ଯେଉଁ ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିଲା। ଗୁଜୁରାଟ ଜୟ କରିଥିଲେ। ଗୁଜୁରାଟର ବନ୍ଦର ଗୁଡ଼ିକୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର ବି ସେତେବେଳେ ଚାଲିଥିଲା। ତେଣୁ ରାଜକୋଷକୁ ବାଣିଜ୍ୟ କର ଆକାରରେ ବହୁତ ପ୍ରଚୁର ଅର୍ଥ ଆସୁଥିଲା, ହେଲା। ବାଣିଜ୍ୟ କର ସେ ରହୁଥିଲେ। ସେ ସେହିପରି ବଙ୍ଗ ମଧ୍ୟ କୃଷି ଆଉ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ତ ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ବି ଆସିକି ଚିନାମାଟି ପାତ୍ର, ମସଲା ଦ୍ରବ୍ୟ ବଦଳରେ ନାନା ରକମର ବସ୍ତ୍ର ସବୁ କିଣୁଥିଲେ। ତାମାନେ ବାଣିଜ୍ୟରୁ ବହୁତ ଅର୍ଥ ଆସୁଥିଲା ରାଜକୋଷକୁ। ଆକବର ବଙ୍ଗ ଜୟ କରି ବିଶେଷ ଭାବରେ ଲାଭବାନ ହୋଇଥିଲେ। ତାପରେ ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ସବୁ ଜୟ କରିଦେଇଥିଲେ। କେବଳ ଆସାମ ବ୍ୟତୀତ, ମନେ ରଖ, କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କ ଅଧୀନରେ ରହିଥିଲା।
ଆଉ ମଧ୍ୟ ଏସିଆ, ପାରସ୍ୟ ଯେଉଁଟାକି ଇରାନ, ତା ସହିତ ଭାରତର ସୁସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାର ବି ବଢ଼ି ଚାଲିଲା। ଆଉ ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଥିଲା। ଉତ୍ତର ସୀମା ପଟୁ ଆଉ କେହି ପଶିପାରିଲେ ନାହିଁ, କାରଣ ଉତ୍ତର ଅଞ୍ଚଳ ଗୁଡ଼ିକୁ ସେ ଅଧିକାର କରିନେଇଥିଲେ, ଯେମିତି କାଶ୍ମୀର ହେରିକା ଅଞ୍ଚଳକୁ, କାଶ୍ମୀର, ସିନ୍ଧୁ ଏସବୁ ଅଞ୍ଚଳକୁ ଅଧିକାର କରିନେଲାରୁ ବାହାରୁ ଆଉ କେହି ପଶିପାରିଲେ ନାହିଁ। ଆକବର ଦକ୍ଷିଣ ଭାରତ ପଟକୁ ଦେଖିଲେ ଖାନଦେଶ, ବେରାର ଆଉ ଅହମ୍ମଦନଗର ରାଜ୍ୟଗୁଡ଼ିକୁ ଅଧିକାର କରିଥିଲେ। ଆକବର କିଭଳି ଶାସନ କରୁଥିଲେ ଦେଖିବା। ଆକବରଙ୍କ ଶାସନ ନୀତି ଥିଲା ପ୍ରଜା ମଙ୍ଗଳକାରୀ, ଅର୍ଥାତ୍ ସେ ସବୁବେଳେ ପ୍ରଜାଙ୍କର କେମିତି ମଙ୍ଗଳ ହେବ ସେଇ କଥା ଚିନ୍ତା କରୁଥିଲେ ବା ସେଇଭଳିଆ ଶାସନ ନୀତି କରିଥିଲେ। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ସବୁଠାରୁ ଉଚ୍ଚରେ କିଏ ଥିଲେ ନା ରାଜା। ସେ ସେନାବାହିନୀର ମୁଖ୍ୟ ଆଉ ସର୍ବୋଚ୍ଚ ନ୍ୟାୟାଧୀଶ ମଧ୍ୟ ଥିଲେ। କିଏ ନା ରାଜା। ତାପରେ ଶାସନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ କର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ବି ସେ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଦେୱାନ ଥିଲେ ଅର୍ଥ ବିଭାଗ ଦାୟିତ୍ୱରେ, ବକ୍ସି ଥିଲେ ସୈନ୍ୟ ବିଭାଗ ଦାୟିତ୍ୱରେ, କାଜି ଆଇନ ଆଉ ବିଚାର ବିଭାଗ ଦାୟିତ୍ୱରେ ଏବଂ ଡାକ ଚୌକି ଦାରୋଗା ଡାକ ଆଉ ଗୁପ୍ତଚର ବିଭାଗ ଦାୟିତ୍ୱରେ ରହୁଥିଲେ। ଆକବର କ'ଣ କରିଥିଲେ? ମାନେ ଛୋଟ ଛୋଟ ଅଞ୍ଚଳ କରିଦେଲେ ଭଲରେ ଶାସନ କରିହେବ, ତ ନିଜ ସାମ୍ରାଜ୍ୟକୁ 15ଟି ସୁବାରେ ବିଭକ୍ତ କରିଥିଲେ। ଯେମିତି ଦେଶକୁ ରାଜ୍ୟରେ ବିଭକ୍ତ କରାଯାଏ, ସେମିତି ତାଙ୍କ ସାମ୍ରାଜ୍ୟକୁ ସେ ଗୋଟେ ଗୋଟେ ସୁବା କିମ୍ବା ପ୍ରଦେଶରେ ବିଭକ୍ତ କରିଥିଲେ। କେତୋଟି ସୁବାରେ ନା 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବାରେ କେତେ ଜଣ, କେତେ ଗୁଡ଼ିଏ ସରକାର ବା ଜିଲ୍ଲା ଓ ପ୍ରତ୍ୟେକ ଜିଲ୍ଲା ଅଧୀନରେ ପ୍ରଗଣା। ଦେଖ, ସରକାର ବା ଜିଲ୍ଲା, ସୁବା ବା ପ୍ରଦେଶ ଅଣ୍ଡରରେ ରହିଲା ସରକାର ବା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ବା ସରକାର ଅଣ୍ଡରରେ ରହିଲା ପ୍ରଗଣା। ତ କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଏଇ ପ୍ରଗଣା କ'ଣ ନା କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଗୋଟେ ପ୍ରଗଣା ହେଉଥିଲା। ତ ସୁବାର ମୁଖ୍ୟ କିଏ, ମୁଖ୍ୟ ଶାସକ ଥିଲେ କିଏ ନା ସୁବାଦାର। ଆଉ ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। କ'ଣ କ'ଣ? ଗୋଟେ ହେଲା ଭୂ ରାଜସ୍ୱ, ଆଉ ଗୋଟେ ହେଲା ବାଣିଜ୍ୟ କରରୁ ସେ ରାଜସ୍ୱ ଆଦାୟ କରୁଥିଲେ। ରାଜା ତୋଡରମଲ, ମନେ ରଖ, ରାଜା ତୋଡରମଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ରାଜସ୍ୱ ମନ୍ତ୍ରୀ କିଏ ଥିଲେ ନା ତୋଡରମଲ। ତ ତୋଡରମଲ ତାଙ୍କ ବନ୍ଦୋବସ୍ତ ଅନୁଯାୟୀ ଜମି ଗୁଡ଼ିକୁ ମାପ କରାଯାଇଥିଲା। ତ ମାପ କରାଯାଇଥିଲା ଆଉ କୃଷକମାନେ ତାଙ୍କର ଆୟର ଏକ ତୃତୀୟାଂଶ, 3 ଭାଗରୁ 1 ଭାଗ ଶସ୍ୟ କର ଆକାରରେ ଦେଉଥିଲେ କିମ୍ବା ମୁଦ୍ରା ଆକାରରେ ବି। ମାନେ ଶସ୍ୟ ଦେଖ, କରଟା ଯେଉଁ ଦେଉଥିଲେ, ଟ୍ୟାକ୍ସ ଦେଉଥିଲେ, ସେ ଶସ୍ୟ ଦେଇପାରନ୍ତି କିମ୍ବା ମୁଦ୍ରା ଆକାରରେ ବି ଦେଉଥିଲେ। ତାପରେ ଦେଖ, ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର କ'ଣ କରିଥିଲେ ନା ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ଏ ମନସବଦାରୀ ପ୍ରଥା କ'ଣ? ଦେଖ, ମନସବର ଅର୍ଥ ଗୋଟେ ପଦବୀ। ଏହା ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା ଯାହାଙ୍କ ଅଧୀନରେ କିଛି ସଂଖ୍ୟକ ସୈନ୍ୟ ରହୁଥିଲେ। ତ ରାଜ କର୍ମଚାରୀ, ସାମନ୍ତ ଆଉ ସେନାପତିଙ୍କୁ ଏହି ମନସବଦାରୀ ପଦବୀ ମିଳୁଥିଲା। ତାଙ୍କ ଅଣ୍ଡରରେ କିଛି ସୈନ୍ୟ ରହିବେ। ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ବିଭିନ୍ନ ଶ୍ରେଣୀର ମନସବଦାରୀ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଦେଖ, ଆକବରଙ୍କର ଧର୍ମନୀତି ଆମେ ଦେଖିବା। ତ ଆକବର ତାଙ୍କର ଉଦାର ଧର୍ମନୀତି ପାଇଁକି ଇତିହାସରେ ସ୍ମରଣୀୟ ହୋଇକି ରହିଛନ୍ତି ସବୁବେଳେ। ହେଲା, ସେ ସବୁ ଧର୍ମ ପ୍ରତି ସହନଶୀଳ ଥିଲେ। ସେ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ଥିଲା ଭେଦଭାବକୁ ଦୂର କରିବାକୁ ଚେଷ୍ଟା କରୁଥିଲେ। ହେଲା, ଆକବର କ'ଣ କରିଥିଲେ ନା ହିନ୍ଦୁମାନଙ୍କ ଉପରୁ ଜିଜିଆ ଆଉ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଏଠି ମନେ ରଖ ଗୋଟେ ଦିନ ଇଲାହି, ତାର ଅର୍ଥ ହେଲା କ'ଣ ନା ସ୍ୱର୍ଗୀୟ ବିଶ୍ୱାସ। ଏମିତିକି ଦେଖିବାକୁ ମିଳିଛି, ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ବି ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଆଉ ଉତ୍ସବରେ ବି ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ତିଆରି ହେଇଥିଲା। ତ ଭାରତରେ ଗୋଟେ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଗୋଟେ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ ଆଉ ମୁସଲମାନ, ପାର୍ସୀ, ଖ୍ରୀଷ୍ଟ, ଜୈନ ଧର୍ମ ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହେଇକି ଆସୁଥିଲେ। ଏଠି ଦେଖ, ଫତେପୁର ସିକ୍ରିଠାରେ ଥିବା ଇବାଦତ ଖାନା। ଇଏ ହେଲା ପଞ୍ଚମହଲ। ଇଏ ହେଲା କ'ଣ? ପଞ୍ଚମହଲ। ସେ ଇବାଦତ ଖାନାରେ ଧର୍ମ ଚର୍ଚ୍ଚା କରୁଥିଲେ। ସବୁ ଧର୍ମର ସାର କଥାକୁ ନେଇକି ଗୋଟେ ନୂତନ ଧର୍ମ ସୃଷ୍ଟି ହେଇଥିଲା। ସେଇ ନୂତନ ଧର୍ମଟା କ'ଣ ଥିଲା? ଦିନ ଇ ଇଲାହି, ଯେଉଁ ସ୍ୱର୍ଗୀୟ ବିଶ୍ୱାସ ତା ଅର୍ଥ କହିଥିଲି। ଏହି ଧର୍ମ ଗ୍ରହଣ କରିବା ପାଇଁ ସେ କାହାକୁ ବାଧ୍ୟ କରୁନଥିଲେ। ଏଠି ମ୍ୟାପ୍ରେ ଆଉ ଗୋଟେ ଜିନିଷ ଦେଖିଦିଅ, ବୁଲନ୍ଦ ଦରୱାଜା। କଳା ଓ ସାହିତ୍ୟ। ଆକବରଙ୍କ ରାଜତ୍ୱ ସମୟରେ କଳା ଆଉ ସାହିତ୍ୟରେ ବି, ଆର୍ଟ ଆଣ୍ଡ ଲିଟରେଚରରେ ବି ବହୁତ ଉନ୍ନତି ହେଇଥିଲା। ତ ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ, ଆଗ୍ରା ପାଖରେ ଅଛି ଫତେପୁର ସିକ୍ରି, ସେଠି ଗୋଟେ ନୂତନ ରାଜଧାନୀ ଆକବର ନିର୍ମାଣ କରିଥିଲେ। ସେଠାରେ ଲାଲ ପଥରରେ ଗୋଟେ ଅତି ସୁନ୍ଦର ରାଜପ୍ରାସାଦ ନିର୍ମିତ ହୋଇଥିଲା। ସେଠାରେ ବୁଲନ୍ଦ ଦରୱାଜା ନାମକ ଗୋଟେ ବିଶାଳ ଫାଟକ ବି ନିର୍ମିତ ହୋଇଥିଲା।
ଆଉ ଆକବରଙ୍କ ସମୟରେ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ଆଉ ସାହିତ୍ୟର ପ୍ରସାର ହେଇଥିଲା। ତ ପାର୍ସୀ ତାଙ୍କର ରାଜଭାଷା ଥିଲା। ଏଠି ପ୍ରଶ୍ନ ଆସିପାରେ, ଆକବରଙ୍କର ରାଜଭାଷା ସେତେବେଳେ କ'ଣ ଥିଲା ନା ପାର୍ସୀ। ତାଙ୍କ ରାଜ ଦରବାରରେ ବହୁତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରୁ ଆବୁଲ ଫାଜଲ, ମନେ ରଖ, କିଏ ନା ଆବୁଲ ଫାଜଲ ହେଲା। ପଣ୍ଡିତମାନଙ୍କ ଭିତରେ ଆବୁଲ ଫାଜଲ ଆକବରନାମା, ଆଇନ ଇ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ଲେଖିଥିଲେ। ଏଠି ପ୍ରଶ୍ନ କ'ଣ ଆସିପାରେ? ଆକବରନାମା ଓ ଆଇନ ଇ ଆକବରୀ କିଏ ଲେଖିଥିଲେ ନା ଆବୁଲ ଫାଜଲ ଲେଖିଥିଲେ। କେଉଁ ଭାଷାରେ ଲେଖିଥିଲେ ନା ପାର୍ସୀ ଭାଷାରେ ଲେଖିଥିଲେ। ମହାଭାରତ ଆଉ ରାମାୟଣ ମଧ୍ୟ ପାର୍ସୀ ଭାଷାରେ ଅନୁବାଦ କରାଯାଇଥିଲା ସେତେବେଳେ। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ। ମନେ ରଖ, ତୁଳସୀ ଦାସ କ'ଣ ଲେଖିଥିଲେ ନା ହିନ୍ଦୀ ରାମାୟଣ ରଚନା କରିଥିଲେ, ଯାହା ରାମଚରିତ ମାନସ ନାମରେ ପରିଚିତ। ତୁଳସୀ ଦାସ ଯେଉଁ ହିନ୍ଦୀ ରାମାୟଣ ଲେଖିଥିଲେ, ତାକୁ ଆମେ ରାମଚରିତ ମାନସ ବୋଲି କହିଥାଉ।